କଂଗ୍ରେସ ଭବନ ପରିସର ସରଗରମ। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କଥା କଟାକଟି। 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ବୈଠକ ଚାଲିଥିବା ବେଳେ ଉତ୍ତେଜନା। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ କେନ୍ଦ୍ର ନେତୃବୃନ୍ଦ କଂଗ୍ରେସ ଭବନ ଭିତରେ ଆଲୋଚନା କରୁଥିବା ବେଳେ ବାହାରେ ଚାଲିଥିଲା ଜୋରଦାର ନାରାବାଜି। ଧାରଣାରେ ବସିଥିଲେ ଛାତ୍ର କଂଗ୍ରେସର ପୂର୍ବତନ ଆବାହକ ଇତିଶ ପ୍ରଧାନ। କଂଗ୍ରେସ ଭବନ ପରିସରରେ ଦୁର୍ବ୍ୟବହାର ପ୍ରତିବାଦରେ ସମର୍ଥକଙ୍କ ସହ ଧାରଣା ଦେଇଥିଲେ ଇତିଶ।
ନିଲମ୍ବନ ବିଷୟରେ ଆଜି ଆସିଥିଲି ଆଲୋଚନା କରିବା ପାଇଁ। ଗତକାଲି ମଧ୍ୟ ଆସିଥିଲି ଆଲୋଚନା କରିବା ପାଇଁ। କାଲି ମୋତେ ସୁଯୋଗ ମିଳିଲାନି। ମୋତେ ଯେଉଁ ନିଲମ୍ବନ କରାହେଇଛି, କଂଗ୍ରେସ କ'ଣ ତା ସମ୍ବିଧାନ ବାହାରକୁ ଯାଇକି ମୋତେ ନିଲମ୍ବନ କରିଛି? କଂଗ୍ରେସ ସମ୍ବିଧାନରେ ମୁଁ ଯଦି କହିବି, କେବେ ନ୍ୟାସନାଲ ସେକ୍ରେଟାରୀ ଇନଚାର୍ଜଙ୍କର କୌଣସି ପ୍ରକାର ଅଧିକାର ନାହିଁ ବିନା କାରଣ ଦର୍ଶାଅ ନୋଟିସ୍ ଦେଇ ନିଲମ୍ବନ କରିବେ। ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛି ସବୁ ମୁହୂର୍ତ୍ତରେ, ଜେଲ୍ ମଧ୍ୟ ଯାଇଛି, ତିନି ତିନି ଥର ଜେଲ୍ ଯାଇଛି ଏ ଦଳ ପାଇଁ। ଏ ନିଲମ୍ବନ ପଛରେ, ଏ ଫେକ୍ ନିଲମ୍ବନ ପଛରେ ହାତ କାହାର? କଂଗ୍ରେସ ହେଉଛି କାହା ପୈତୃକ ସମ୍ପତ୍ତି ନୁହେଁ। କଂଗ୍ରେସ ହେଉଛି ଗାନ୍ଧୀ ବିଚାରଧାରାର ଦଳ। କଂଗ୍ରେସ ଦଳ ମୋ ପରିବାର। ମୋର କଥା, ମୋ ମତାମତ ଦେବାକୁ ଆସିଛି। ଏପର୍ଯ୍ୟନ୍ତ ସୁଯୋଗ ମିଳିନି, ସେଥିପାଇଁ ଆମେ ବସିଛୁ। ଆମେ ଗାନ୍ଧୀବାଦୀ ନୀତିରେ ଯାଉଛୁ। ଆମକୁ ସୁଭାଷ ବୋଷ କରିବାକୁ ନୀତିରେ ଯିବାକୁ ଦିଅନ୍ତୁ ନାହିଁ, କାହିଁକିନା ବହୁତ ସଂଘର୍ଷ କରୁଛି ଦୀର୍ଘ 15 ବର୍ଷ ଏ ଦଳ ପାଇଁ ଜୀବନ ଦେଲା ଭଳିଆ।